ଡିସେମ୍ବର 4 ନୌସେନା ଦିବସ ଲାଗି ବ୍ୟାପକ ପ୍ରସ୍ତୁତି ହେଉଛି। ପୁରୀ ବେଳାଭୂମି ଏବେ ଯୁଦ୍ଧଭୂଇଁ ପାଲଟିଲା ଭଳି ଲାଗୁଛି। ବିଚରେ ରଣଭୂମିର ଭ୍ରମ, ଶୁଭୁଛି ଯୁଦ୍ଧପୋତର ଗର୍ଜନ, ଆକାଶ ଚିରୁଛି ଲଢ଼ୁଆ ବିମାନ, କଳାକୌଶଳ ଦେଖାଉଛି ହେଲିକପ୍ଟର। ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଏବଂ ପାରାଟ୍ରୁପର ମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ଅଛନ୍ତି। ମଧୁସୂଦନ, ପୁରାପୁରି ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? କାରଣ ଡିସେମ୍ବର 4ରେ ନେଭି ଡେ ପାଳନ କରାଯିବ।
ଦେଖନ୍ତୁ କିଭଳି ଭାବେ ଯବାନ ମାନେ ତାଙ୍କ ବନ୍ଧୁକର ଠିକ ଯୋଉ ମୁନ ରହିଛି, ବନ୍ଧୁକ ମୁନରେ କିଭଳି ଭାବେ ଲାଇଟିଂ କରିଛନ୍ତି, ସେ ଅଭୂତପୂର୍ବ ଦୃଶ୍ୟ ଏବଂ ସେ ବ୍ୟୁଟିଫୁଲ ଦୃଶ୍ୟକୁ ଯିଏ ଏ ସ୍ଥାନରେ ଉପସ୍ଥିତ ରହିଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହେ। ଏ ଯୋଉ କଣ୍ଟିନ୍ୟୁଟି ପ୍ୟାରେଡ କରୁଛନ୍ତି ନୌସେନାର ଯବାନ ମାନେ, ସେ ଯବାନ ମାନଙ୍କର ପ୍ୟାରେଡ ଦେଖିଲେ ଗୋଟେ ଅବିସ୍ମରଣୀୟ ଏବଂ ଆଚମ୍ବିତ ଲାଗୁଛି। ଏବଂ ତାଙ୍କର ଗୋଟେ ସମତୁଲରେ ଯୋଉ ପ୍ୟାରେଡ ସେ କରୁଛନ୍ତି, ତାକୁ ଦେଖିଲା ସମୟରେ ହିଁ ଅନୁଭବ କରାଯାଉଛି ଯେ ନୌସେନାର ଯୋଉ ଅଧିକାରୀ ମାନେ, ଯବାନ ମାନେ ଗୋଟେ ଜାହାଜ ଭିତରେ, ଗୋଟେ ସୀମିତ ଜାହାଜ ଭିତରେ କିଭଳି ଭାବେ ପ୍ରତିଟି ସମୟରେ ସେମାନେ ପ୍ରାକ୍ଟିସ କରିଛନ୍ତି ଏବଂ ସେ ପ୍ରାକ୍ଟିସ ହିଁ ଆଜି ଏ ପ୍ରଦର୍ଶନ କିଭଳି ଭାବେ ମାନେ ଅତି ସୁନ୍ଦର ଭାବେ ସେ ପ୍ରଦର୍ଶନ କରୁଛନ୍ତି। ଏବଂ ପୁରା ଯୋଉ ବନେଟ ରହିଛି, ଯୋଉ ଗନର ବନେଟ ପଏଣ୍ଟରେ ଲାଇଟିଂ କରିଛନ୍ତି ଏବଂ ଲାଇଟିଂ ଅତି ସୁନ୍ଦର ଲାଗୁଥିଲା। ସେ ସମୟରେ ପୁରା ସମ୍ପୂର୍ଣ୍ଣ ପରିବେଶ ଅନ୍ଧକାର ହେଇଗଲା ଏବଂ ଅନ୍ଧକାର ରହିଯିବା ପରବର୍ତ୍ତୀ ସମୟରେ ହିଁ ମାନେ ଲାଇଟିଂ ହେଲା ବନେଟରେ ଏବଂ ତାପରେ ଯୋଉ ଦୃଶ୍ୟ ସିଏ ଅଭୂତପୂର୍ବ ଦୃଶ୍ୟ ଥିଲା। ଏବଂ ଯେତେବେଳେ କଣ୍ଟିନ୍ୟୁଟି ପ୍ୟାରେଡ ତଳକୁ ଆସୁଥିଲେ, ସେ ସମୟରେ ହଠାତ୍ ପୁରୀ ସମୁଦ୍ର ଆକାଶରେ ଦୂର ଦିଗରେ ମାନେ ବିସ୍ଫୋରଣ ହେଲା ଭଳି ଲାଇଟ୍ ଆସିଲା ଏବଂ ଜଳି ଉଠିଲା ସମ୍ପୂର୍ଣ୍ଣ ଜାହାଜରେ ସବୁ ଲାଇଟିଂ ହେଇଗଲା, ପୁରା ଜାହାଜ ଲାଇଟିଂ। ଏବେ ସେ ପରିବେଶ ରହିଛି, ପୁରା ପ୍ରତିଟି ଜାହାଜରେ ପୁରାପୁରି ଲାଇଟିଂ କରାଯାଇଛି, ଯେମିତି ଅତି ସୁନ୍ଦର ଲାଗିବ। ଦୂର ଦିଗ୍ବଳୟରେ ରହିଛନ୍ତି ଯୋଉ ଜାହାଜ ଗୁଡିକ, ସେ ଜାହାଜ ଅତି ସୁନ୍ଦର ଲାଗୁଛନ୍ତି। ଏବଂ ଏ ଜାହାଜ ପାଖାପାଖି 11 ଗୋଟି ଜାହାଜ ଏବେ ଦୃଶ୍ୟମାନ ହଉଛନ୍ତି ଏବଂ 2 ତାରିଖ 3 ତାରିଖରେ 24ଟି ଜାହାଜ ଆସିବ ଏବଂ 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ତାଙ୍କର ଶୋ କରିବେ। ଆଉ ଆଜିର ଶୋର ପ୍ରଥମ ଶୋ ଯୋଉ ଥିଲା ହକ୍ ବିମାନ, ଯୋଉଟା କି ଆମେ ସୂର୍ଯ୍ୟ କିରଣ ଶୋରେ ଦେଖିଥିଲେ, ହକ୍ ବିମାନ ଦ୍ୱାରା ସୂର୍ଯ୍ୟ କିରଣ ଶୋ କିଭଳି ଭାବେ କରାଯାଇଥିଲା, ଯେତେବେଳେ 4ଟି ହକ୍ ବିମାନ ପୁରୀ ଆକାଶ ଭିତରେ ଉଡି ବୁଲିଲା ଏବଂ ଗୋଟେ ପଟୁ ପୁରା ଆସିଲା 3ଟି ହେଲିକପ୍ଟରରେ ଜାତୀୟ ପତାକା ଧରି ସେମାନେ ଉଡି ଉଡି ଆସିଲେ ଏବଂ ଉପର ଆକାଶରୁ ପାରାଚ୍ୟୁଟରେ 6 ଜଣ ପାରାଚ୍ୟୁଟ କର୍ମଚାରୀ ମାନେ ନୌସେନା ଅଧିକାରୀ ସେମାନେ ଉଡି ଉଡି ଆସି ତଳେ ପହଞ୍ଚିଲେ। ସେ ଦୃଶ୍ୟ ନିଶ୍ଚିତ ଅବିସ୍ମରଣୀୟ ଦୃଶ୍ୟ ଏବଂ ସେ ଦୃଶ୍ୟକୁ ଯିଏ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ସେ ଦେଖଉଥିବେ। ସେ ଦୃଶ୍ୟ ସତରେ ମାନେ ଯିଏ ଏଇ ସ୍ଥାନରେ ଉପସ୍ଥିତ ରହିଥିବ। ସବୁଠୁ ବଡ କଥା ହେଲା ଯୋଉ ଏଲଇଡି ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆପଣଙ୍କର ଦିଗବାରେଣୀ ଖୁଣ୍ଟି ଠାରୁ ଲାଇଟ୍ ହାଉସ ବେଳାଭୂମି ପର୍ଯ୍ୟନ୍ତ ରହିବେ, ସେମାନେ ଯଦି ବା ଉଡାଜାହାଜ କୁହନ୍ତୁ କିମ୍ବା ହେଲିକପ୍ଟର କୁହନ୍ତୁ, ବୋଇଂ ବିମାନ କୁହନ୍ତୁ, ଚେତକ ହେଲିକପ୍ଟରର ପ୍ରତିଟି ଶୋ ଦେଖିବାର ସୁଯୋଗ ପାଇବେ ଏବଂ ଜାହାଜକୁ ଦେଖିବାର ସୁଯୋଗ ପାଇବେ। କିନ୍ତୁ ବ୍ଲୁ ଫ୍ଲାଗ ବିଚରେ ଯେଉଁ ଡେମନଷ୍ଟ୍ରେସନ କରାଯିବ, ଯୋଉ ଆନ୍ଥେମ କରାଯିବ, ମାନେ ସେ ମାନେ ଭାରତ ଜାତୀୟ ପତାକା ଉଡୁଥିବାର ସେ ଦୃଶ୍ୟ, ହେଲିକପ୍ଟର ଦୃଶ୍ୟ, ସେ ଦୃଶ୍ୟକୁ ଏଲଇଡି ମାଧ୍ୟମରେ ମଧ୍ୟ ପ୍ରତିଟି କର୍ଣ୍ଣରରେ ଦେଖିବାର ସୁଯୋଗ ପାଇପାରିବେ ଦର୍ଶକମାନେ। ତେଣୁ ଆମେ କହିପାରିବା ଦିଗବାରେଣୀ ଖୁଣ୍ଟି ଠାରୁ ଲାଇଟ୍ ହାଉସ ବେଳାଭୂମି ପର୍ଯ୍ୟନ୍ତ ଏବଂ ବ୍ଲୁ ଫ୍ଲାଗରେ ଯେଉଁମାନେ ଇନଭାଇଟି ଥିବେ ଏବଂ ଯେଉଁମାନେ ଇନଭାଇଟେସନ କାର୍ଡ ନେଇକରି ଆସିଥିବେ, ସେମାନେ ତ ଯଦି ବା ଉପଭୋଗ କରିପାରିବେ। ନୀଳାଦ୍ରି ବିଚ୍ ଠାରୁ ଆରମ୍ଭ କରି ପେଣ୍ଟକଟା ବେଳାଭୂମି ପର୍ଯ୍ୟନ୍ତ ସବୁଟି ଜାଗାରେ ଦେଖିବାର ସୁଯୋଗ ରହିଛି। କାରଣ ଯୋଉ ଦୃଶ୍ୟ ଆମେ ବ୍ଲୁ ଫ୍ଲାଗ ବିଚ୍ ରେ ଦେଖୁଛେ, ଜାହାଜରେ ଏଲଇଡି ଲାଇଟ୍ ଲାଗିଛି ଏବଂ ଏଲଇଡି ଲାଇଟରେ ସୁସଜ୍ଜିତ ହେଇଛି, ସେ ଜାହାଜ ଗୁଡିକ ପୁରା ବିଚ୍ଛୁରିତ ହୋଇ ପୁରା ପେଣ୍ଟକଟା ବେଳାଭୂମି ପର୍ଯ୍ୟନ୍ତ ରହିଛନ୍ତି। ଏପଟେ ଲାଇଟ୍ ହାଉସ ବେଳାଭୂମି, ପୁରା ଷ୍ଟର୍ଲିଂ ରିସୋର୍ଟ ସେ ପର୍ଯ୍ୟନ୍ତ, ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଆମେ କହିବା ପ୍ରତିଟି ଜାଗାରେ ଏବେ ଦୃଶ୍ୟମାନ ହଉଛି ଏଲଇଡି ଲାଇଟ୍ ଲାଗିଥିବା ସେ ଜାହାଜ ଗୁଡିକ ଅତି ସୁନ୍ଦର ଏବଂ ଜାହାଜ ସମୁଦ୍ରର ଉତ୍ତାଳ ତରଙ୍ଗରେ ଜାହାଜ ଗୁଡିକ ଅତି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଏଠି ଯେଉଁମାନେ ଉପସ୍ଥିତ ରହିଥିଲେ, ଆଜି ଯୋଉ ଟୋଟାଲ ପ୍ରାକ୍ଟିସଟାକୁ ଉପଭୋଗ କରିଛନ୍ତି, ଆଜି ଯେଉଁଭଳି ଭାବେ ସେ ଡେମନଷ୍ଟ୍ରେସନକୁ ଉପଭୋଗ କରିଛନ୍ତି, ଆସନ୍ତା କାଲି 1 ତାରିଖ ମଧ୍ୟ ସେଇଭଳି ଭାବେ ଠିକ ଅପରାହ୍ନ 4ଟା 5 ମିନିଟରୁ ଡେମନଷ୍ଟ୍ରେସନ ଷ୍ଟାର୍ଟ ହବ ଏବଂ 5ଟା 30 ମିନିଟ ପର୍ଯ୍ୟନ୍ତ ସେଇଭଳି ଭାବେ ଡେମନଷ୍ଟ୍ରେସନ କରାଯିବ। ଏବଂ ଏସବୁ ଦୃଶ୍ୟ କୁ ମାନେ ଉପଭୋଗ କରିପାରିବେ ଦୂର ଦୂରାନ୍ତରୁ ମାନେ ଯୋଉ ପର୍ଯ୍ୟଟକ ମାନେ ଆସିଥିବେ। ଏବଂ ଗତକାଲି ଗୋଟେ ଦୃଶ୍ୟ ଥିଲା ଯେ ଯେତେବେଳେ ଉଡା ମାନେ ହେଲିକପ୍ଟର ଚାରୋଟି ଆସୁଥିଲେ, ସେ ସମୟରେ କିଛି ଚଢେଇ ସମ୍ମୁଖ ଭାଗକୁ ଚାଲି ଯାଇଥିଲେ ଏବଂ ସେଠି ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଭଗବାନଙ୍କ ମାନେ ଆଶୀର୍ବାଦ ଥିଲା, କୌଣସି ପ୍ରକାର ଅଘଟଣ ନାହିଁ। କିନ୍ତୁ ତାକୁ ସେ ପ୍ରିକସନ ନେବା ପାଇଁ ମଧ୍ୟ ଆଜି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। କିଭଳି ଭାବେ ଖାଦ୍ୟ ପଦାର୍ଥ କେହି ବିକି ପାରିବେ ନାହିଁ ପୁରୀ ବେଳାଭୂମି ଅଞ୍ଚଳରେ ଏବଂ ଖାଦ୍ୟ ପଦାର୍ଥ କିଭଳି ଭାବେ ଫୋପଡ଼ା ହବନି, ତାପରେ ବିଶେଷ କରି ଧ୍ୟାନ ଦିଆଯାଇଥିଲା। ତେଣୁ ଆମେ କହିପାରିବା ଯେ ଆସନ୍ତା କାଲି ଯୋଉ ପ୍ରାକ୍ଟିସ ରହିଛି, ଯୋଉ ଡେମନଷ୍ଟ୍ରେସନ ରହିଛି, ସେ ସମୟରେ ଯେମିତି କୌଣସି ପ୍ରକାର ମାନେ ଅସୁବିଧା ଉପୁଜିବ ନାହିଁ, ତା ଉପରେ ବିଶେଷ କରି ଧ୍ୟାନ ଦେବାର ସମୟ ରହିଛି। ଏବଂ ତା ସହିତ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଇଭଳି ଭାବେ ଏଲଇଡି ଲାଇଟିଂ ହେଇଥିବା ଜାହାଜକୁ ଦେଖିବାର ସୁଯୋଗ ରହିଛି। ତେଣୁ ଦୂର ଦୂରାନ୍ତରୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ନିଶ୍ଚିତ ପକ୍ଷେ ପୁରୀକୁ ଯୋଉ ପର୍ଯ୍ୟଟକ ମାନେ ବୁଲିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପାୱାର ପ୍ଲସ୍ ହୋଇପାରିବ। କାରଣ ଏଭଳି ଯୋଉଟା କି ବିଶାଖାପାଟଣା, ମୁମ୍ବାଇରେ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ନେଭି ଡେ ଅବସରରେ, 1971 ମସିହା ସେଇ କରାଚି ବନ୍ଦରକୁ ଯୋଉ ନୌସେନା ଅଧିକାରୀ ମାନେ, ନୌସେନା ବାହିନୀ ମାନେ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ, ସେଇ ସ୍ମୃତିକୁ ବହନ କରୁଥିବା ଡିସେମ୍ବର 4 ତାରିଖ ନୌସେନା ଦିବସକୁ ପ୍ରତିଟି ସମୟରେ ବିଶାଖାପାଟଣାରେ ହିଁ ସମ୍ପନ୍ନ କରାଯାଉଥିଲା। କିନ୍ତୁ ପୁରୀ ବେଳାଭୂମି ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି। ଆମେ କିଛି ସମୟ ତଳେ କାଳୀଚରଣ ମିଶ୍ର, ଯିଏକି ନୌସେନାର ସେଲର ଥିଲେ, ଜାହାଜ ମାନେ ନୌସେନାର ଜାହାଜ ଚଳାଉଥିଲେ, ସେ ରିଟାୟାର୍ଡ ନୌସେନା ଅଧିକାରୀ, ତାଙ୍କର ସହିତ ଆମେ କଥାବାର୍ତ୍ତା କରୁଥିଲୁ। 2021 ମସିହାରେ ସେ ଏକ ପ୍ରସ୍ତାବ ଦେଇଥିଲେ ନୌସେନା ରେ ମାନେ ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କୁ ସେ ପ୍ରସ୍ତାବ ଦେଇଥିଲେ ଯେ ପୁରୀ ବେଳାଭୂମି ଏଭଳି ଏକ ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି, ସେ ବିସ୍ତୀର୍ଣ୍ଣ ବେଳାଭୂମିରେ କିଭଳି ଭାବେ ନୌସେନା ଦିବସ ପାଳନ କରାଯାଇ ପାରିବ। କିନ୍ତୁ 2021ରେ ଯୋଉ ସ୍ୱପ୍ନ ଦେଖିଥିଲେ କାଳୀଚରଣ ମିଶ୍ର, ସେ ସ୍ୱପ୍ନ ନିଶ୍ଚିତ ପକ୍ଷରେ ଆଜି ସାକାର ହେଇଛି। ଏବଂ 2021ରେ ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ତାଙ୍କର ସ୍ୱୀକାର କରିଛନ୍ତି ନୌସେନାର ଉଚ୍ଚ ଅଧିକାରୀ ଏବଂ ଆଡମିରାଲ, ଯୋଉଟା କି ପ୍ରସ୍ତାବକୁ ସ୍ୱୀକାର କରି 2024ରେ ସମ୍ପନ୍ନ ହେବାକୁ ଯାଉଛି ଆଗାମୀ ଡିସେମ୍ବର 4 ତାରିଖରେ ନୌସେନା ଦିବସ ଏବଂ ତା ପୂର୍ବରୁ ଗୋଟେ ଡେମନଷ୍ଟ୍ରେସନ କରାଯାଉଛି। ଆଜି ସେ ସମୟର ନିଶ୍ଚିତ ଅନୁଭୂତି, ଯେତେବେଳେ ପାରାଚ୍ୟୁଟରେ ଓହ୍ଲାଉଥିଲେ ନୌସେନା ଅଧିକାରୀ ମାନେ, ସେମାନେ ପାରାଚ୍ୟୁଟ ଠିକ ଯେଉଁ ସ୍ଥାନରେ ଉପସ୍ଥିତ ରହିବେ, 4 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସମସ୍ତ ସେନାର ମୁଖ୍ୟମାନେ ଉପସ୍ଥିତ ରହିବେ ଏବଂ ଅନେକ ମନ୍ତ୍ରୀ ଯନ୍ତ୍ରୀ ମନ୍ତ୍ରୀ ଉପସ୍ଥିତ ରହିବେ। ଏବଂ ସେ ସ୍ଥାନରେ ଯେତେବେଳେ ପାରାଚ୍ୟୁଟରେ ଓହ୍ଲେଇବେ ଏବଂ ପାରାଚ୍ୟୁଟରେ ଓହ୍ଲେଇ ସାରିଲା ପରେ ସମ୍ମାନ ସୂଚକ ଭାବେ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ସମ୍ମାନ ସୂଚକ ଦବା ପାଇଁ, ପ୍ରଦାନ କରିବା ପାଇଁ ଯେତେବେଳେ ନୌସେନାର ଅଧିକାରୀ ମାନେ ଯିବେ, ସେ ସମୟରେ ନିଶ୍ଚିତ ଆଚମ୍ବିତ ରହିଥିବ ସେ ଦୃଶ୍ୟ। ସେ ଦୃଶ୍ୟକୁ ଉପଭୋଗ କରିବା ର ସମୟ ନିଶ୍ଚିତ ଆଉ ମାତ୍ର 1 ତାରିଖ, 2 ତାରିଖ, 3 ତାରିଖ, 3 ଦିନ ରହିଲା। ତେଣୁ ସମସ୍ତ ପ୍ରକାର ଡେମନଷ୍ଟ୍ରେସନ ପୁରାପୁରି ଯେଭଳି କୌଣସି ତ୍ରୁଟି ବିଚ୍ୟୁତ ହବ ନାହିଁ, ଆପଣଙ୍କର କଣ୍ଟିନ୍ୟୁଇଟି ଡ୍ରିଲ୍ କୁହନ୍ତୁ କିମ୍ବା ଆପଣଙ୍କର ଯୋଉମାନେ କ୍ୟାଡେଟ ମାନେ ଯୋଉ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସ ଯେଭଳି କୌଣସି ତ୍ରୁଟି ରହିବ ନାହିଁ, କିମ୍ବା ଟ୍ୟାଙ୍କ ଯୋଉ ଇଣ୍ଡିଆନ ଆର୍ମିର ଯୋଉ ଟ୍ୟାଙ୍କ ଯୋଉଭଳି ଭାବେ ଯୁଦ୍ଧ ର ଗୋଟେ ଭ୍ରମ ସୃଷ୍ଟି କରାଉଥିଲେ, ସେଠି ଯେମିତି କୌଣସି ପ୍ରକାର ତ୍ରୁଟି ହବ ନାହିଁ। ପୁରା ବ୍ଲୁ ଫ୍ଲାଗ ବିଚରେ ଗୋଟେ ପଟରୁ ଚାରୋଟି ଟ୍ୟାଙ୍କ ଅପର ପଟକୁ ଯାଉଥିଲା ଏବଂ ସେମାନେ ଯୋଉଭଳି ଭାବେ ଯୁଦ୍ଧଭୂମିରେ ଆକ୍ରମଣାତ୍ମକ ମନୋଭାବ, ଆକ୍ରମଣାତ୍ମକ ସ୍ଥିତିକୁ ନେଇକିରି ଆସିଥାନ୍ତି ଯୁଦ୍ଧଭୂମିରେ ଯୋଉଭଳି ଭାବେ ସ୍ଥିତି ରହିଥାଏ, ସେ ସ୍ଥିତିକୁ ସୃଷ୍ଟି କରିବା ପାଇଁ ଏଠି ମଧ୍ୟ ସେ ପ୍ରୟାସ କରିଥିଲେ। ଏବଂ ମାର୍କୋସ ଯୋଉ କମାଣ୍ଡୋ ମାନେ ଯୋଉ ବଙ୍କର କରାଯାଇଥିଲା, ସେ ବଙ୍କରରେ ଲୁଚିକି ରହିଥିଲେ ଏବଂ ସେମାନେ ମଧ୍ୟ ଗୁଳି ବର୍ଷଣ କରିବାର।
ନିଶ୍ଚିତ ରୂପେ ମଧୁସୂଦନ, ଅତି ଚମତ୍କାର ଚିତ୍ର ଟିଭି ସ୍କ୍ରିନରେ ଆମେ ଯାହା ଦେଖୁଛୁ ଏବଂ ଯେତେ ପରିମାଣରେ ତାକୁ ଉପଭୋଗ କରୁଛୁ ବା ଏନ୍ଜୟ କରୁଛୁ, ଆପଣ ତ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ଏବଂ ପୁରାପୁରି କହିବା ପାଇଁ ଗଲେ ଏଥର ପୁରୀର ବ୍ଲୁ ଫ୍ଲାଗ ଯୋଉ ବିଚ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଆସନ୍ତା ଡିସେମ୍ବର ୪ ତାରିଖରେ ନୌସେନା ଦିବସ ପାଳନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।